ଲିଡର ବିଶ୍ୱ ଦାସ ଆମର କାକଟପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଥିଲେ। Is also now a senior leader in Congress. ଆମେ କିଛି ସରକାରଙ୍କର ଲାକୁନା ସମ୍ପର୍କରେ ଆମେ ଜଣାଇବାକୁ ଚାହିଁଛୁ, ଆମେ ସରକାରଙ୍କୁ ଜଣାଇବା ପାଇଁ ମଧ୍ୟ ଚାହୁଁଛୁ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ଯେଉଁ କୋଭିଡ଼ ସମ୍ପର୍କରେ, କୋଭିଡ଼ରେ ଯେଉଁଭଳି ଭାବରେ ଲଢ଼େଇ କରୁଛନ୍ତି ରାଜ୍ୟ ସରକାର, ସାଧାରଣ ଲୋକ, ସମସ୍ତ ପଲିଟିକାଲ ପାର୍ଟି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଭିନନ୍ଦନ ଦେବାକୁ ପଡ଼ିବ। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଖାମିଆ ଅଛି, ତାଙ୍କର ଯେଉଁ ଫାରସାଇଟେଡନେସ୍ର ଅଭାବ ଅଛି, ଯେହେତୁ କୌଣସି ପ୍ରକାରର କଣ୍ଟାକ୍ଟ ହେଇପାରୁନାହିଁ ତାଙ୍କ ସାଙ୍ଗରେ, ତାଙ୍କର ଆଖି, କାନ, ନାକ ବନ୍ଦ କରିଥିଲା ଭଳି ଲାଗୁଛି। ତେଣୁ ଗଣମାଧ୍ୟମ ଜରିଆରେ ଆମେ ସେଟା ନିଶ୍ଚିତ ଭାବରେ କହିବୁ। ପ୍ରଥମ କଥା ହେଲା, ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରି, ଏସ୍ଆର୍ସିଙ୍କଠୁ ଆରମ୍ଭ କରି, ହେଲ୍ଥ ସେକ୍ରେଟାରୀଠୁ ଆରମ୍ଭ କରି, ଆଇସିଏମ୍ଆର୍ ଡାଇରେକ୍ଟର ତାଙ୍କଠୁ ଆରମ୍ଭ କରି, ଆପଣଙ୍କର ଡବ୍ଲ୍ୟୁ ଆଣ୍ଡ ସିଡିର ସେକ୍ରେଟାରୀ ଡାଇରେକ୍ଟର, ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ, ସେମାନେ, ଆପଣଙ୍କର ମୁଖ୍ୟ କୋଭିଡ଼ର ସ୍ପୋକ୍ସ ପର୍ସନ, ସେମାନେ ସମସ୍ତେ ବିସ୍ତୃତ ଭାବରେ ଜୟଦେବ ଭବନଠାରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ଜରିଆରେ ଅବଗତ କରାଉଛନ୍ତି ଏବଂ କନସିୟସ୍ କରାଉଛନ୍ତି। କିନ୍ତୁ ସେମାନଙ୍କର ପ୍ରଚେଷ୍ଟା ନିଶ୍ଚିତ ଭାବରେ ଜାରି ରହିଛି। କିନ୍ତୁ ସେମାନେ ଯେତେବେଳେ ଯେଉଁ ଡାଇରେକ୍ଟିଭ୍ସ ଦେଉଛନ୍ତି, ସେ ଡାଇରେକ୍ଟିଭ୍ସ ଦେଉଛନ୍ତି ଜିଲ୍ଲା କଲେକ୍ଟରମାନଙ୍କୁ, ଜିଲ୍ଲାର ଏସ୍ପି ମାନଙ୍କୁ ଡାଇରେକ୍ଟିଭ୍ସ ଯାଉଛି ଏବଂ ଜିଲ୍ଲାର କଲେକ୍ଟର ଏବଂ ଜିଲ୍ଲାର ଏସ୍ପି ମାନଙ୍କର ଡାଇରେକ୍ଟିଭ୍ସ ସବ୍ ଡିଭିଜନ ସ୍ତରରେ ପହଞ୍ଚୁଛି, ଯେଉଁମାନେ ଇନସିଡେଣ୍ଟ ଅଫିସର, ଲ୍ୟାଣ୍ଡ ଅଫିସର ବା ସେଇ ଲୋକାଲ ଅଫିସର ତାଙ୍କ ପାଖକୁ ଯାଉଛି। କିନ୍ତୁ ତା ସତ୍ତ୍ୱେ ବି, ଏତେ ଲଢ଼େଇ କରିବା ସତ୍ତ୍ୱେ ବି କରୋନା ଥମୁ ନାହିଁ। ଏହାର କାରଣ ହେଲା, ଯେଉଁମାନେ ରହିଲେ ତଳେ ଯେଉଁ ଅଫିସର, ସେ ଅଫିସର ମାନେ ନିଜର ଲାକୁନାକୁ ଉପରକୁ ଜଣାଉନାହାନ୍ତି, କଲେକ୍ଟର ମାନେ ଜାଣିପାରୁନାହାନ୍ତି ଏବଂ ସେମାନେ ଜୀବନ ବଞ୍ଚେଇବା ବଦଳରେ, ଲୋକାଲ ଅଫିସର ମାନେ ଜୀବନ ବଞ୍ଚେଇବା ବଦଳରେ ସେମାନେ ନିଜର ଚାକିରି ବଞ୍ଚଉଛନ୍ତି। କିଛି ଜାଗାରେ ଲୋକାଲ ଅଫିସର ମାନେ କାମ କରିଥାଇ ପାରନ୍ତି, କିନ୍ତୁ ସେମାନେ ବିଶେଷ କରି ତାଙ୍କର ଚାକିରି ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି, ଲୋକଙ୍କ ଜୀବନ ବଞ୍ଚେଇବା ଉଦ୍ୟମ କମ୍ କରୁଛନ୍ତି। ଏହାର କାରଣ ଯେଉଁଭଳି ଭାବରେ ଉପର ସ୍ତରରେ ଲଢ଼େଇ ହେଉଛି ଏବଂ ଯେଉଁଭଳି ଭାବରେ ସଚେତନ କରାଯାଉଛି, ଯଦି ଆପଣ ଗାଁ ଗଣ୍ଡାକୁ ଯିବେ, ଆପଣଙ୍କର ମିଡ଼ିଆ ଯେଉଁମାନେ ଫ୍ରେଣ୍ଡସ୍ ମାନେ ଗାଁ ଗଣ୍ଡାରେ ଅଛନ୍ତି ଦେଖିବେ, ତାହେଲେ ଆପଣ ଦେଖିବେ ଗାଁ ଗଣ୍ଡାରେ ଚିତ୍ର ଅତ୍ୟନ୍ତ ଭିନ୍ନ ଚିତ୍ର ଏବଂ ସେଠି ବହୁତ ଜାଗାରେ କାର୍ଯ୍ୟକ୍ରମ ଯେମିତି ଚାଲିଲା ଭଳିଆ ଚାଲିଛି ଏବଂ ସେଠି କରୋନାର ମୁକାବିଲା ଠିକ୍ ଭାବରେ ହେଇପାରୁନାହିଁ। ଏବଂ ଦ୍ୱିତୀୟ କଥା ମୁଁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ସେବାନିବୃତ୍ତ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ କାମ କରୁନାହାନ୍ତି, 5Tର ଗୋଟିଏ ଅନ୍ତର୍ଭୁକ୍ତ ହେଲା ଟ୍ରାନ୍ସପାରେନ୍ସି। ଯେଉଁ ଅଫିସର ମାନେ କାମ କରୁନାହାନ୍ତି ବା କଲେକ୍ଟରଙ୍କ ମିଛ କଥା କହୁଛନ୍ତି ବା ଷ୍ଟେଟକୁ ଯେଉଁ ରୋଜି ପିକ୍ଚର ଆସୁଛି, ସେମାନଙ୍କ ଉପରେ ଆକ୍ସନ କାହିଁକି ହେଉନାହିଁ? କାରଣ ମେକାନିଜିମ୍ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯେଉଁମାନେ ତଳେ ଅଫିସର ଅଛନ୍ତି, ଯେଉଁମାନେ ମିଛ କହୁଛନ୍ତି ବହୁତ ଜାଗାରେ। ତେଣୁ ମୁଁ କହି ରଖିବା ପାଇଁ ଚାହିଁବି ଯେ ରାଜ୍ୟ ସରକାର ଏକ ତୁରନ୍ତ ଧ୍ୟାନ ଦିଅନ୍ତୁ, ନହେଲେ କରୋନା ଯେଉଁଭଳି ଭାବରେ ବ୍ୟାପୁଛି, ଆହୁରି ବହୁଳ ଭାବରେ ବ୍ୟାପିବ। ମୋର ଯେଉଁମାନେ ବ୍ୟକ୍ତିଗତ ବନ୍ଧୁ, ଦଳୀୟ ବନ୍ଧୁ, ବିଜେଡ଼ି ଦଳରେ ମଧ୍ୟ ବହୁତ ବନ୍ଧୁ ଅଛନ୍ତି ଏବଂ ସରକାରୀ ଅଫିସର ବନ୍ଧୁମାନେ, ସମସ୍ତଙ୍କଠୁ ମୁଁ ଏବେ ଆଲୋଚନା କରିଥିଲି ଗଞ୍ଜାମ ବିଷୟରେ। ସେମାନେ ସମସ୍ତଙ୍କୁ ମୋତେ କହିଲେ ଗୋଟିଏ କଥା, ଗଞ୍ଜାମରେ ଯଦି ଘରେ ଘରେ କରୋନା ଟେଷ୍ଟ ହେବ, ତାହେଲେ 50%ରୁ ଅଧିକା କରୋନା ରୋଗୀ ଗଞ୍ଜାମରେ ବାହାରିବେ। ତେଣୁ ସେଇଟା ହଟସ୍ପଟ୍ ହେବ ଗଞ୍ଜାମ, ଓଡ଼ିଶାର କ'ଣ ଭାରତବର୍ଷର ହଟସ୍ପଟ୍ ହେବାକୁ ଯାଇପାରେ। ତେଣୁ ଆମେ ଆପଣଙ୍କ ଜରିଆରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିବା ପାଇଁ ଚାହୁଁ, ତୁରନ୍ତ ଏବେଠୁ ବନ୍ଧ ବାନ୍ଧନ୍ତୁ। ବହୁତ ଅଫିସର ପଠେଇଛନ୍ତି, କିନ୍ତୁ ତଥାପି ସେଇଟା କଣ୍ଟ୍ରୋଲରେ ନାହିଁ। କାରଣ ଓଡ଼ିଶାରେ ଯେତେ କରୋନା ପେସେଣ୍ଟ ହେଉଛନ୍ତି, ଯେତେ ପଜିଟିଭ୍ ଅଛନ୍ତି, ତା ଦେହରୁ ଅଧାରୁ ଅଧିକା ପଜିଟିଭ୍ ଏବଂ ଅଧାରୁ ଅଧିକା ପେସେଣ୍ଟ ହେଉଛନ୍ତି ଗଞ୍ଜାମ। ଦ୍ୱିତୀୟ କଥା ମୁଁ କହି ରଖିବା ପାଇଁ ଚାହିଁବି ଯେ କ୍ୱାରେଣ୍ଟାଇନରେ ଯେଉଁଭଳି ଭାବରେ ସରକାର କହିଥିଲେ, ନବୀନ ବାବୁଙ୍କର ସରକାର ଏବଂ ବିଜେଡ଼ି ସରକାର ପ୍ରଶାସନିକ ସ୍ତରରେ ଟିଭିରେ ଖବରକାଗଜରେ ଯେ କ୍ୱାରେଣ୍ଟାଇନ୍ ଯେଉଁ ଯେଉଁ ଖାଦ୍ୟ ମିଳିବ, ଦୟାକରି ଯେଉଁ ବାବୁମାନେ ଟ୍ରାନ୍ସପାରେନ୍ସିକି ଦେଖୁଛନ୍ତି, ସେ ଯାଇକି ଚେକ୍ କରନ୍ତୁ, ସେଇଟା ଠିକ୍ ଭାବରେ ସେ ଖାଦ୍ୟ ମିଳୁଛି କି ନାହିଁ, ସେ 2000 ଟଙ୍କା ସମୟ ସମସ୍ତଙ୍କୁ ମିଳୁଛି କି ନାହିଁ। ଯଦି ସେମାନଙ୍କର ଆମ କଥା ଉପରେ ବିଶ୍ୱାସ ନାହିଁ, ମୋ ପାଖରେ ନିର୍ଦ୍ଦିଷ୍ଟ ପ୍ରମାଣ ଅଛି। ଆମ ନିର୍ବାଚନ ମଣ୍ଡଳୀରେ, ଯେଉଁ ନିର୍ବାଚନ ମଣ୍ଡଳୀକୁ ମୁଁ 13th ଆସେମ୍ବଲିରେ ପ୍ରତିନିଧିତ୍ୱ କରିଥିଲି, ବହୁ ଲୋକଙ୍କୁ 2000 ଟଙ୍କା ଲେଖା ମିଳିନାହିଁ। ଏବଂ ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହେଁ, ବର୍ତ୍ତମାନ ବିଜେଡ଼ିର ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି, ସେମାନେ ସମସ୍ତେ ଆଇନ ଭାଙ୍ଗୁଛନ୍ତି ଏବଂ ସେମାନେ ଏତେ ଆଇନ ଭାଙ୍ଗୁଛନ୍ତି, ତାଙ୍କ ପାଇଁ ସେମାନେ ଆଇନକୁ ସମ୍ମାନ କରନ୍ତି ନାହିଁ, ପ୍ରଶାସନିକ ନିର୍ଦ୍ଦେଶନାମାକୁ ସମ୍ମାନ କରନ୍ତି ନାହିଁ, 5Tର ଯେଉଁ ଡିରେକ୍ଟିଭ ତାକୁ ସମ୍ମାନ କରନ୍ତି ନାହିଁ। ମିଡ଼ିଆ ଯେଉଁଭଳି ଭାବରେ ପ୍ରଚାର କରୁଛି କୋଭିଡ ସମ୍ପର୍କରେ, ତାର ପଜିଟିଭିଟିକୁ ଉଲ୍ଲଂଘନ କରନ୍ତି ଏବଂ ତାଙ୍କୁ ସହାୟତା କରନ୍ତି ଯେଉଁମାନେ ଅଛନ୍ତି ତଳେ ଅଫିସର। ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି ଯେ ଆମର ବାଙ୍କି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ଯିଏ ବିଧାୟକ ଅଛନ୍ତି, ଛୋଟ ପିଲା, ସିଏ ଗୋଟେ ଜନ୍ମଦିନ ପାଳନ କଲେ ଗୋଟେ ଲୋକର ବାଙ୍କି ବିଜେଡି ଅଫିସରେ। କଟକ କଲେକ୍ଟରଙ୍କୁ ମୁଁ ଲେଖିକି ଦେଲି ଏବଂ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ପ୍ରଚାରିତ ହେଲା ଏବଂ ବିଭିନ୍ନ ପ୍ରକାରର ସୋସିଆଲ ଫଙ୍କସନ୍ ହେଲା without any permission from the state government। ଆଉ ଆମର କୌଣସି ପରମିସନ୍ ନିଆଗଲାନି ସବ୍ ଡିଭିଜନ ସ୍ତରରେ। ମୁଁ ସବ୍ ଡିଭିଜନାଲ ଯେଉଁ SDO ଅଛନ୍ତି ତାଙ୍କୁ କହିଲି, ଥାନାକୁ କହିଲି, କୌଣସି ପ୍ରକାର ଫାଇନ୍ ହେଲାନି, କୌଣସି ପ୍ରକାର ଏଫଆଇଆର ହେଲାନି, କିଛି ହେଲା ନାହିଁ। ଏବଂ ଯିଏ ପୂର୍ବତନ ବିଧାୟକ 29/5ରେ ଗୋଟେ ପେଟ୍ରୋଲ ପମ୍ପ ଉଦ୍ଘାଟନ କଲେ, ତାପରେ 29/7ରେ ଗୋଟେ ପେଟ୍ରୋଲ ପମ୍ପ ଉଦ୍ଘାଟନ କଲେ, ତାପରେ 31/7ରେ ଗୋଟେ ପେଟ୍ରୋଲ ପମ୍ପ ଉଦ୍ଘାଟନ କଲେ। ଶତାଧିକ ବିଜେଡି ଲୋକ ଯାଇ ସେ ପେଟ୍ରୋଲ ପମ୍ପ ମାନଙ୍କରେ ଉଦ୍ଘାଟିତ କରାଗଲା ଏବଂ ଗୋଟେ ରାଜନୈତିକ ସଂଗଠନ ତରଫରୁ ମୋତେ ଏଫଆଇଆର ଦିଆଗଲା। ଏବଂ ଯେତେବେଳେ ମୁଁ ସବ୍ ଡିଭିଜନ ମାଜିଷ୍ଟ୍ରେଟକୁ, ଏସଡିଓଙ୍କୁ ପଚାରିଲି, ସେ କହିଲେ, ଆଜ୍ଞା, ଏଇଟା ମୋର ପାୱାର ନୁହଁ। ଏବଂ ଯେତେବେଳେ ଥାନାରେ କହିଲି, ଏଇଟା କାହିଁ ଏଫଆଇଆର ଆପଣ କରିନାହାନ୍ତି? ନା ଆଜ୍ଞା, ଏଇଟା ଆମର ପାୱାର ନୁହଁ, ସେମାନେ ଲେଖିକି ଦେଲେ ହେବ। ତେଣୁ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ମୋର ଗୋଟିଏ କଥା ପ୍ରଶ୍ନ, ଯଦି ବିଜେଡି ବାଲା ଏ କାମ କରିବେ, ବିଜେଡ଼ିର ଏକ୍ସ ଏମଏଲଏ, ଏମଏଲଏ ମାନେ ଏ କାମ କରିବେ, ଆଇନ ଯେଉଁ ଉର୍ଦ୍ଧ୍ୱରେ କି ସେମାନେ? 5T ସଚିବ ତାଙ୍କର ଯେଉଁ ଟ୍ରାନ୍ସପାରେନ୍ସି, ଏଇଟା କ'ଣ ସେଇ ଟ୍ରାନ୍ସପାରେନ୍ସି ଯେ ଜଣେ ଲୋକ ତିନି ତିନି ଥର ହାବିଚୁଆଲ ଅଫେଣ୍ଡର ଭଳି ତିନି ତିନି ଥର ବିନା ପରମିଶନରେ ଇନାଗୁରେସନ କରିବ ଏବଂ ଜଣେ ଲୋକ କରିବ ଏମଏଲଏ ଅଛନ୍ତି ବୋଲି କରିବେ ବାର୍ଥଡେ, ଏବଂ ୟାକୁ ଆପଣ କେଉଁ ନଜରରେ ଦେଖୁଛନ୍ତି? କ'ଣ ଆକ୍ସନ ଆପଣମାନେ ନେଇଛନ୍ତି? ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟାନ୍ୟ ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ ଏସପି, କଲେକ୍ଟର ଅଛନ୍ତି, ସେମାନେ କ'ଣ ନେଇଛନ୍ତି? ମୁଁ ଏକଥା କହିବା ପୂର୍ବରୁ ମୁଁ ଦାୟିତ୍ୱର ସହ କହିବା ପାଇଁ ଚାହେଁ, ମୁଁ ସମସ୍ତଙ୍କୁ ଯେଉଁ ଗଣମାଧ୍ୟମରେ ବିସ୍ତୃତ ଭାବରେ ପ୍ରଚାରିତ ହେଲା, ମୁଁ ଗଣମାଧ୍ୟମର ଆପଣଙ୍କର ଯେତେ ଟିଭିରେ ବାହାରିଥିଲା ସବୁ ଟିଭିର ମୁଁ ପଠେଇ ଦେଇଥିଲି ନ୍ୟୁଜ୍। କଲେକ୍ଟରଙ୍କ ପାଖକୁ ପଠେଇଛି, ଏସ୍ପିଙ୍କ ପାଖକୁ ପଠେଇଛି, ଚିଫ୍ ସେକ୍ରେଟାରୀଙ୍କ ପାଖକୁ ପଠେଇଛି, ଆପଣଙ୍କର ୟାଙ୍କ ପାଖକୁ, ବାଙ୍କି ଏସ୍ଡିପିଓଙ୍କ ପାଖକୁ ପଠେଇଛି, ଆପଣଙ୍କର ଓଆଇସି ବାଙ୍କି ପାଖକୁ ପଠେଇ, ଆଇଆଇସି ବାଙ୍କି ପାଖକୁ ପଠେଇଛି, ଏସଡିଓ ବାଙ୍କି ପାଖକୁ ପଠେଇଛି ଏବଂ ଅନ୍ୟାନ୍ୟ ଯେତେ ଅଫିସର ଅଛନ୍ତି ତାଙ୍କୁ ପଠେଇଲି। ଏବଂ ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା କୌଣସି ରାଜନୈତିକ ଲୋକ ପ୍ରତି ନାହିଁ। ମୁଁ ଚାହେଁ ଭାରତୀୟ ସମ୍ବିଧାନ ଆଧାରରେ ଯେଉଁ ପ୍ରଶାସନ ଯେଉଁ ନିର୍ଦ୍ଦେଶ ଦେଉଛି, ସେ ନିର୍ଦ୍ଦେଶନାମାର ପାଳନ କରାଯାଉ। ଯଦି ଜୟନାରାୟଣ ମିଶ୍ର ମାନ୍ୟବର ବିଧାୟକ ଏବଂ ମାନ୍ୟବର ବିଧାୟକ ନାଉରୀ ନାୟକ, ମାନ୍ୟବର ଏମପି ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ, ଏମାନଙ୍କ ବିରୁଦ୍ଧରେ ଯଦି ହେଇପାରୁଛି, ଆପଣଙ୍କର କେସ୍ ହେଇପାରୁଛି, ତାହେଲେ ବିଜେଡି ଦଳର ବିରୁଦ୍ଧରେ କାହିଁକି କେସ୍ ହେବ ନାହିଁ? କାରଣ ବିଜେଡି କ'ଣ ଆଇନରୁ ଉର୍ଦ୍ଧ୍ୱରେ କି? ତେଣୁ ଏଇଟା ମୋର ପ୍ରଶ୍ନ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, ମହୋଦୟଙ୍କୁ ଏବଂ ମାନ୍ୟବର ଯେଉଁମାନେ ଅଛନ୍ତି ଡ୍ରାଇଭର ସିଟ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ମୁଖ୍ୟ ଶାସନ ସଚିବ ହୁଅନ୍ତୁ ଏବଂ ଅନ୍ୟାନ୍ୟ ଯେଉଁମାନେ ଜିଲ୍ଲା ସ୍ତର ଅଛନ୍ତି, ତାଙ୍କୁ ମୋର ପ୍ରଶ୍ନ, ଯଦି କହିବେ ଲେଖିଦିଅନ୍ତୁ ଯେ ବିଜେଡି ଆଇନରୁ ଉପରେ, ବିଜେଡିର ଏମଏଲଏ ଆଇନରୁ ଉପରେ, ବିଜେଡିର ଏକ୍ସ ଏମଏଲଏ ଆଇନରୁ ଉପରେ, ତାହେଲେ ଆମେ ସମ୍ବିଧାନ ଯେଉଁ ଦାୟିତ୍ୱ ଆମକୁ ଦେଇଛି, ବିରୋଧୀ ଦଳର ଯେଉଁ ଦାୟିତ୍ୱ ନିର୍ବାହ କରିବାକୁ ଦେଇଛି, ଆମେ ସେ ଦାୟିତ୍ୱରୁ କ୍ଷାନ୍ତ ରହିବୁ। ଆମେ ଜାଣିବୁ ଯେ ଆପଣମାନେ ସମ୍ବିଧାନକୁ ରିରାଇଟ୍ କଲେ। ତେଣୁ ଏକଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଏବଂ ତୃତୀୟ କଥା ମୁଁ କହି ରଖିବା ପାଇଁ ଚାହିଁବି ଯେ ଆପଣଙ୍କର ସେଠି ହେଲା, ସଭା ହେଲା, କାର୍ଡ।
ଦେଇଥିଲା। ସେ ପ୍ରୋପ୍ରାଇଟର ମାନଙ୍କ ସମ୍ପର୍କରେ ବି ପ୍ରଶାସନ ନୀରବ, କାହିଁକି ନା ବିଜେଡି ଲୋକ ସେଠିକି ଯାଇଥିଲେ ଏବଂ ବିଜେଡି ଲୋକଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆସିଛି, ଆପଣ ଦେଖିବେ। ତେଣୁ ଏଭଳି ଭାବରେ ଦେଶ ଚାଲିଛି। ତୃତୀୟ କଥା ହେଲା, ଯେଉଁଭଳି ଭାବରେ ସେମାନେ କହିଛନ୍ତି ଯେ କରୋନା ଯୋଦ୍ଧା ଯେଉଁମାନେ ମରିଗଲେ, ଯେଉଁମାନଙ୍କୁ ଦିବଙ୍ଗତ ହେଇଯାଉଛନ୍ତି, ମରିଗଲା ଶବ୍ଦ ତ ୟୁଜ୍ କରିବା କଥା ନୁହେଁ, ଯେଉଁମାନେ ଦିବଙ୍ଗତ ହେଉଛନ୍ତି ତାଙ୍କୁ 50 ଲକ୍ଷ ଦିଆଯିବ। ଗଣମାଧ୍ୟମ ପ୍ରତିନିଧି କ'ଣ କରୋନାର ଯୋଦ୍ଧା ନୁହନ୍ତି? 15 ଲକ୍ଷ ଟଙ୍କା ଦୁଇ ଜଣଙ୍କୁ ଦିଆଯାଇଛି ଏବଂ ଆମେ ଖୁସି ସେ ଦୁଇ ଜଣ 15 15 ଲକ୍ଷ ଟଙ୍କା ପାଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ 50 ଲକ୍ଷ ଟଙ୍କା ଦିଆଯାଉଛି ସରକାରୀ ପ୍ରତିନିଧିମାନଙ୍କୁ, ସେଭଳି ଭାବରେ ଗଣମାଧ୍ୟମ ଯେଉଁଭଳି କାମ କରୁଛି ଏବଂ କରୁଛନ୍ତି, ଗଣମାଧ୍ୟମ ଟିମ୍ରେ ଯେଉଁଭଳି ଗଣମାଧ୍ୟମ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଟ୍ ପାର୍ ସରକାରୀ ଦଳର ସରକାରୀ ଅଫିସରମାନଙ୍କର ସମାନରେ ସେମାନଙ୍କୁ ମଧ୍ୟ ବିଚାର କରାଯିବା କଥା। ତେଣୁ ଯଦି 50 ଲକ୍ଷ ସରକାରୀ ଅଫିସର ପାଇବେ, ତାହେଲେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ 50 ଲକ୍ଷ ଟଙ୍କା ପାଇବା ହକଦାର, କାରଣ ସେମାନଙ୍କର ଡ୍ୟୁଟି ବହୁତ ଅସୀମ ଏବଂ ସେମାନେ ହେଉଛନ୍ତି ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ଯେତେବେଳେ ଲୋକ ବାହାରି ପାରୁନି, ଲୋକର କଥା କେହି ଶୁଣୁନାହିଁ, ଲୋକ ହଇରାଣ ହରକତ ହେଉଛି, ସେତେବେଳେ ଗୋଟେ ଗରିବ ଲୋକର, ଗୋଟେ ଜନସାଧାରଣର ଆଖି, କାନ, ନାକ ହେଉଛନ୍ତି ଗଣମାଧ୍ୟମ ଏବଂ ତାର ପ୍ରତିନିଧି। ତେଣୁ ସେମାନଙ୍କୁ ସବୁ ମାନେ ଭଲ ଭାବରେ ତାଙ୍କର ଯେଉଁଭଳି ଭାବରେ ତାଙ୍କର ଯଦି ଦିବଙ୍ଗତ ଯିଏ ହେଇଛନ୍ତି ତାଙ୍କୁ 15 ଲକ୍ଷ ଜାଗାରେ ଯେମିତି ସରକାରୀ ଘୋଷଣାନାମା ଅଛି ସରକାରୀ କର୍ମଚାରୀ ପାଇଁ 50 ଲକ୍ଷ, ତାଙ୍କୁ 50 ଲକ୍ଷ ମଧ୍ୟ ଦେବା ଉଚିତ। ତୃତୀୟ କଥା ହେଲା ଯେ ବର୍ତ୍ତମାନ ସୁଦ୍ଧା ଔଷଧ ବାହାରିନି ଏବଂ ରାଜ୍ୟ ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ କରୋନା ଔଷଧ ଅଛି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ରାଜ୍ୟ ସରକାରଙ୍କୁ, ଯେତେବେଳେ ସେମାନେ ପ୍ରେସକୁ ଯାଉଛନ୍ତି ସେତେବେଳେ, କାରଣ ମାନେ ପୁନାବାଲା କହିସାରିଲେଣି ଯେ ଅକ୍ଟୋବର ଶେଷ ସପ୍ତାହ ଏବଂ ଏଥିରେ ନଭେମ୍ବର ଫାର୍ଷ୍ଟ ୱିକ୍ରେ ସେମାନେ ବାହାର କରିପାରନ୍ତି ଅକ୍ସଫୋର୍ଡ ସାଙ୍ଗରେ ଯେଉଁ ଟାଇଅପ୍ ହେଇଛି। ଏବଂ ଅନ୍ୟାନ୍ୟ କମ୍ପାନୀମାନେ କହିଲେଣି, ଭାରତ ବାୟୋଟେକ୍ ଏବଂ ଅନ୍ୟାନ୍ୟ କମ୍ପାନୀମାନେ ମଧ୍ୟ କହିଲେଣି ଯେ ଆମେ ଡେରିରେ ବାହାରିବ, ଏତେ ଜଲ୍ଦି ବାହାରିବ ନାହିଁ। ଏବଂ ଆମେରିକାରେ ମଧ୍ୟ ସେମାନେ କହୁଛନ୍ତି ଯେ ଆମେ ସେପ୍ଟେମ୍ବର ବେଳକୁ ଆମେ ବାହାର କରିପାରୁ। କୋଡର୍ମା କମ୍ପାନୀ ସିଏ କହୁଛନ୍ତି ଯେ ଆମେ ବାହାର କରିପାରୁ। ତେଣୁ ବର୍ତ୍ତମାନ ସୁଦ୍ଧା ତାର ସଠିକ ଭାବରେ, ଏବଂ କାଲି ଯେଉଁ ଆସିଛି ଯେଉଁ ଖବର ଯେ ଓଡ଼ିଶାରେ 5 ପ୍ରକାରର କରୋନା ଭୂତାଣୁ ଅଛନ୍ତି ଏବଂ 20C ଯେଉଁ ଭୂତାଣୁ, ସେ 20C ଭୂତାଣୁ ହେଉଛି ଓଡ଼ିଶାର ଲୋକାଲ ଭୂତାଣୁ ବୋଲି କହୁଛନ୍ତି। ଓଡ଼ିଶାରେ କ'ଣ କରୋନାର ଲୋକାଲ ଭୂତାଣୁ ଯଦି ହେଇପାରେ ସେ ILS ବାଲା କହିବେ, କିନ୍ତୁ 5ଟା ସେମାନେ ପ୍ରଶ୍ନ କରିଛନ୍ତି ଯେ 5ଟା ଭୂତାଣୁକୁ 5ଟା ଟୀକା ଦିଆଯିବ କି 5ଟା ଭୂତାଣୁକୁ ଗୋଟେ ଟୀକା ଦିଆଯିବ, ସେ ସମ୍ପର୍କରେ ସେମାନଙ୍କର ମଧ୍ୟ ରିସର୍ଚ୍ଚ ଜାରି ରହିଛି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ରାଜ୍ୟ ସରକାର ଯେତେବେଳେ କୌଣସି କଥା କହିବେ, ହାୱାରେ ଯେଉଁ କହନ୍ତି ପବନକୁ ଫାସ ପକାଇବା କଥା ସେଇଟା ନ କହି ଏବଂ ରାଜ୍ୟ ସରକାରଙ୍କ ଯେଉଁମାନେ ପ୍ରବକ୍ତା ସେଇଟା ନ କହି ସଠିକ ଭାବରେ ଲୋକମାନଙ୍କୁ ଡାଇରେକ୍ଟ କରନ୍ତୁ ଏବଂ ଲୋକମାନେ ସେଇଟା ଶୁଣିଲେ ଭାରି ଖୁସି ହେବେ। ଏବଂ ସଭା ଶେଷରେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ରାଜ୍ୟରେ କରୋନା ମୁକାବିଲା ହେଉଛି, କେଉଁ ଆପଣ ଦେଖିଥିବେ ଯେ ଯେତେବେଳେ ଆମର ପ୍ରଥମେ ପ୍ରଥମେ ମୁକାବିଲା ହେଲା ସେତେବେଳେ ମୋଦି ମହାଶୟ ମଧ୍ୟ କହିଲେ, କେତେବେଳେ ଘଣ୍ଟ ବାଡ଼ିବା ପାଇଁ, ଗୋଟେ ଦୀପ ଜଳାଇବା ପାଇଁ ନବୀନ ମହାଶୟଙ୍କର ସରକାର କହିଲେ, ନବୀନ ବାବୁ ନିଜେ କହିଲେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ, ସେତେବେଳେ କରୋନା ବହୁତ କମ୍ ଥିଲା। ବର୍ତ୍ତମାନ କରୋନା ବହୁତ ଜୋରରେ ବଢ଼ି ଚାଲିଛି। ତେଣୁ ଠିକ୍ ଅଛି, ମୁଁ କେବେ କୌଣସି ଜିନିଷକୁ ନେଗେଟିଭଲି ନେବାକୁ ଚାହୁଁନି। ଜାତୀୟତା ବୋଧ ହଉ କି ଆମର ଓଡ଼ିଶାର ପ୍ରଦେଶକୁ ଏକଜୁଟ କରିବା ପାଇଁ ହୁଏତ ସେମାନଙ୍କ ମାଇଣ୍ଡରେ କ'ଣ ଥାଇପାରେ, କିନ୍ତୁ ଏଗୁଡ଼ାକୁ ମୁଁ କେବେ ବି କି ଶସ୍ତା କଥା ବୋଲି ବି କହିବି ନାହିଁ। କିନ୍ତୁ ସେମାନେ କରୋନା ମୁକାବିଲା କରିବା ପାଇଁ ଠୋସ୍ କଦମ ନିଅନ୍ତୁ। ଗୀତ, ଘଣ୍ଟ, ଦୀପରେ କରୋନା ମୁକାବିଲା ହେଇପାରିବ ନାହିଁ। ଯଦି ଦୀପ, ଘଣ୍ଟ ଏଥିରେ କରୋନା ମୁକାବିଲା ହୁଅନ୍ତା, ତାହେଲେ ବିଶ୍ୱର ସବୁଠୁ ବଡ଼ ରାଷ୍ଟ୍ର ଏବଂ ଧନଶାଳୀ ରାଷ୍ଟ୍ର, ବିତ୍ତଶାଳୀ ରାଷ୍ଟ୍ର ହେଲା ଆମର ୟୁନାଇଟେଡ୍ ଷ୍ଟେଟ୍ସ। ସେଠି ମଧ୍ୟ କରୋନା ସେମାନେ ଘଣ୍ଟ ବାଡ଼େଇକି କରୋନା ବନ୍ଦ କରିଦେଇଥାନ୍ତେ ୟାଙ୍କଠୁ ନେଇକି, କିନ୍ତୁ ସେଠି ପାଖାପାଖି 2 ଲକ୍ଷ ଲୋକ ଏକ୍ସପାୟାର୍ଡ କରିବାକୁ ବସିଲେଣି। ତେଣୁ ବେଳ ଥାଉ ଥାଉ ଆମକୁ ବନ୍ଧ ବାନ୍ଧିବା ପାଇଁ ପଡ଼ିବ ଏବଂ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଯେଉଁ ସଂଗ୍ରାମ କରୁଛନ୍ତି, ଆମେ ତ ସଂଗ୍ରାମରେ ଅଛୁ, କିନ୍ତୁ ରାଜ୍ୟ ସରକାର ଫାଙ୍କା ସଂଗ୍ରାମ ନ କରି ଯେଉଁଭଳି ଭାବରେ ବିଜେଡ଼ି ଭାଇମାନେ ସୁପର ସ୍ପ୍ରେଡର ହିସାବରେ ସେମାନେ କରୋନା କାମ କରୁଛନ୍ତି, ସୁପର ସ୍ପ୍ରେଡର। ଏହାର କାରଣ ହେଲା ଯଦି ବାଙ୍କିରେ 3ଟା ମିଟିଂ ହେଲା, 300 ଲୋକ ଗଲେ ଏବଂ ତାକୁ ଅପୋଜ କରିକି ଏଫଆଇଆର କାହିଁ ହେଲାନି, କିଛି ବିଜେପିର ଭାଇମାନେ ଥାନାକୁ ଗଲେ। ତାପରେ ଧରନ୍ତୁ ମୁଁ ଲୋକାଲ ନେତା ହିସାବରେ ମୁଁ ଗୋଟେ ମିଟିଂ କରିବି ସେଠି, ସେଠି 100 200 ଲୋକ ଜମିବେ କି 1000 ଲୋକ ଜମିବେ, ତାହେଲେ ଏଥିପାଇଁ ଦାୟୀ କିଏ ହେବ? ତେଣୁ ବିଜେଡି ଆମମାନଙ୍କୁ ଟିଚ୍ କରୁଛି ଯେ ଆମମାନେ ମଧ୍ୟ କରୋନାକୁ ଭାଙ୍ଗିବା, ସେ ଶୃଙ୍ଖଳକୁ ଭାଙ୍ଗିବା। ଶୃଙ୍ଖଳକୁ ମାନେ ଭାଙ୍ଗିବା ଦାୟିତ୍ୱ ଆମର, କିନ୍ତୁ ଶୃଙ୍ଖଳକୁ ବଢ଼େଇବା ଦାୟିତ୍ୱ ବର୍ତ୍ତମାନ ବିଜେଡି କାମ କରୁଛି, ଯାହାର ନଗ୍ନ ନମୁନା ବାଙ୍କିରେ ଦେଖିବାକୁ ମିଳିଛି 29/7ରେ, 31/7ରେ ଏବଂ 29/5। ତେଣୁ ଏତିକି ମୁଁ ଆପଣମାନଙ୍କୁ କହିଲି ଏବଂ ଆପଣମାନଙ୍କୁ ଏତେ ସଂଖ୍ୟାରେ ଆପଣ ଆସୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଏବଂ ସଭା ଶେଷରେ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି, ମୋର କୌଣସି ବ୍ୟକ୍ତି ଉପରେ କୌଣସି ବ୍ୟକ୍ତିଗତ ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଯେହେତୁ ବିଜେଡି ଦଳର ଯେଉଁମାନେ ଅଛନ୍ତି ବଡ଼ପଣ୍ଡାମାନେ, ସେମାନେ ନିଜକୁ ଭାବନ୍ତି ଆଇନର ଉପରେ, ସମ୍ବିଧାନର ଉପରେ, ଦାୟିତ୍ୱର ଉପରେ, ସେଥିପାଇଁ ମୁଁ ବାଧ୍ୟ ହେଇ ତାଙ୍କୁ ସଚେତନ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କୁ ସଚେତନ କରିବା ପାଇଁ ତୁରନ୍ତ ମାଗ କରୁଛି ଯେ କ'ଣ ଆକ୍ସନ୍ ଆପଣମାନେ ନେଉଛନ୍ତି। ଯଦି ଆପଣ ଆକ୍ସନ୍ ନ ନେବେ, ତାହେଲେ ଆମେ ନିଶ୍ଚିତ ଭାବରେ କରୋନା କଥା ମାନି ଏବଂ ସୋସିଆଲ ଡିଷ୍ଟାନ୍ସିଂ ରଖି ଆମମାନେ ନିଶ୍ଚିତ ଭାବରେ ଆଗକୁ ଯିବୁ ଏବଂ ଆମମାନେ ମଧ୍ୟ ଥାନା ଆଗରେ ଇଏ ଆଗରେ ବିରୋଧ କରିବୁ। ଦଶପଲ୍ଲାରେ ହେଲା କେସ୍, ପୋଲିସ କେସ୍ କଲା, ବାଙ୍କିରେ ପୋଲିସ କେସ୍ କରିପାରିବ ନାହିଁ। ସବ୍ କଲେକ୍ଟର କହୁଛି ଏଇଟା ଆମ ଦାୟିତ୍ୱ ନୁହଁ, ତହସିଲଦାର କହୁଛି ଆମ ଦାୟିତ୍ୱ ନୁହଁ, ପୁଲିସ କହୁଛି ଆମ ଦାୟିତ୍ୱ ନୁହଁ, କାହାର ଦାୟିତ୍ୱ? ତେଣୁ ଚିଫ୍ ସେକ୍ରେଟାରୀ ମହାଶୟ, ଆପଣ ବୁଝନ୍ତୁ କାହାର, ଆପଣ ତ ଅଛନ୍ତି ପ୍ରଶାସନର ମୁଖ୍ୟ, କିଏ ଦାୟିତ୍ୱ ନେଇକି ରେସ୍ପନ୍ସିବିଲିଟି ଫିକ୍ସ କରିବ? ଯଦି ନ ହେଇଛି, ସେମାନଙ୍କୁ ଦାୟିତ୍ୱ ମୁକ୍ତ କରନ୍ତୁ। ଯେଉଁ ଲୋକର ଦାୟିତ୍ୱ ସେ କରିନାହିଁ, ତାକୁ ଦାୟିତ୍ୱ ମୁକ୍ତ କରନ୍ତୁ, ସସ୍ପେଣ୍ଡ କରନ୍ତୁ ଆପଣ। ନହେଲେ ବାଙ୍କିରେ 125 ହେଲାଣି କରୋନା ଏବଂ ବାରଙ୍ଗ ବାଙ୍କି ସବଡିଭିଜନରେ ବାରଙ୍ଗ ଅଞ୍ଚଳରେ ବହୁ ସଂଖ୍ୟାରେ, କାରଣ ଏନ୍ଡିଆର୍ଏଫ୍ରେ ଶତାଧିକ କରୋନା ଆଜି ମଧ୍ୟ ବାରଙ୍ଗ ଅଞ୍ଚଳରେ ବାହାରିଛନ୍ତି 2 ଜଣ, ଗୋଟେ ମୁଣ୍ଡଳିରୁ ଗୋଟେ ଓଡ଼ିଶା 2 ଜଣ ବାହାରିଛନ୍ତି, ଯଦି ମୁଁ ଯଦି ଠିକ୍ ଇନଫର୍ମେସନ୍ ପାଇଛି। ଏବଂ ଅନ୍ୟାନ୍ୟ ଯେଉଁ ଫ୍ଲାଟ୍ ଗୁଡ଼ା ଅଛି, ସେ ଫ୍ଲାଟ୍ ଗୁଡ଼ାରୁ ପାଖାପାଖି 100ରୁ 150 କରୋନା ହେଲେଣି। ତେଣୁ ବାରଙ୍ଗରୁ ପାଖାପାଖି ଏନ୍ଡିଆର୍ଏଫ୍ ଏବଂ ଫ୍ଲାଟ୍ସ ଦେଖିବେ 200 250 କରୋନା ହେଲେଣି ସେଠି। ତେଣୁ ଏଇଟା ନିଶ୍ଚିତ ଭାବରେ କଥା ଏବଂ ଏଇଟାକୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଏବଂ ଏଟାକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ। ତେଣୁ ବିଜେଡି ଏଠି ସ୍ପଷ୍ଟ କରୁ, ସେମାନେ ଆଇନ ଉପରେ, ସମ୍ବିଧାନ ଉପରେ। ଯଦି ସମ୍ବିଧାନ ଉପରେ ସେ ନୁହଁ, ଆଇନ ଉପରେ ନୁହଁ, ତାହେଲେ ଏମଏଲଏ ଆଉ ଏକ୍ସ ଏମଏଲଏ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରି ସେ ଦେଖେଇ ଦିଅନ୍ତୁ। ବାଙ୍କିର ଏକ୍ସ ଏମଏଲଏ ଆଉ ଏମଏଲଏ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେ ଦେଖାନ୍ତୁ ଯେ ଆମେ ହେଉଛୁ ରାଜ୍ୟ ପାଇଁ, ଆମେ କୌଣସି ବ୍ୟକ୍ତି ପାଇଁ ନୁହଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।